ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଜା ସାଇନ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ କିନ୍ତୁ ଭଲରେ ନାହୁଁ। ଆମେମାନେ ଏଥିପାଇଁ ଭଲରେ ନାହୁଁ କାହିଁକିନା ବଡ଼ବାପା ଏକ୍ସପାୟାର କରିଗଲେ। ମୋ ବାବାଙ୍କର ପାଞ୍ଚ ଭାଇ, ମୋ ବାବା ସଭା ସାନ। ତ ବାବାଙ୍କର ଉପର ଭାଇ, ତା ପର ଭାଇଙ୍କର ଡେଥ୍ ହେଇଗଲା। ତ ବଡ଼ବାପା ଠିକ୍ ଥିଲେ, କିଛି ଅସୁବିଧା ନଥିଲା ବଡ଼ବାପାଙ୍କର। ସେମିତି ତ ବଡ଼ବାପା ଚଲାବୁଲା ମାନେ ଭଲ, ବେଶୀ ବି ଏଜ୍ ହେଇନଥିଲା ବି। ତ କ'ଣ ହେଲା କେଜାଣି, ହଠାତ୍ ତାଙ୍କ ଦେହ ଅସୁସ୍ଥ ହେଲା, ତାପରେ ସେ ଚାଲିଗଲେ। ତ ଆମେ ଯେଉଁ ଆପଣମାନେ ତ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ, ମୁଁ ଭୁବନେଶ୍ୱର ଯାଇଥିଲି। ତ ଆମେ ମାର୍କେଟରୁ ଫେରିଲା ବେଳକୁ ଆମେମାନେ ଶୁଣିଲୁ କି ବଡ଼ବାପାଙ୍କର ଏମିତି ହେଇଛି ବୋଲି। ତ ହଠାତ୍ ଆମେ ତ ସେତେ ଗାଡ଼ିର ସୁବିଧା ନାହିଁ, କାହିଁକିନା ଆମର ଏଇଠି ଦୁଇଟା ବସ୍ ଆସେ ଘରକୁ, ଗୋଟେ ଯେଉଁ ସବୁ ଦୁଇଟା ବସ୍ ଆସେ, ମାନେ ଏଇ ଲାଇନ୍ରେ ଦୁଇଟା ବସ୍ ଆସେ, ଆମ ଘର ଦେଇକି ଯାଏ। ତ ଆମେମାନେ ଏକଦମ ଅସମ୍ଭବ ଥିଲା ରାତିରେ ଆସିବାର, ମାନେ ପରିସ୍ଥିତିରେ ଆମେ ନଥିଲୁ, କାହିଁକିନା ବସ୍ ହିଁ ନଥିଲା। ଯଦି ବି ଆସୁଛି, ଭଦ୍ରକ ପାଖରେ ଓହ୍ଲେଇବୁ, ପୁଣି ସେଠୁ ପୁଣି ଆସିବା ପାଇଁ ବହୁତ ଅସୁବିଧା। ତ ଫାଇନାଲି ଆମେ ପପୁ ଭାଇ, ଆକାଶକୁ କହିଲୁ। ସେଦିନ ବି ଆମେ ଫୋନ୍ କଲୁ, ସେମାନେ ଡ୍ୟୁଟିରେ ଥିଲେ। ତ ଆସିକି ଆମକୁ ନେଇକି ଆସିଲେ। ଆମେ 11ରେ ବାହାରିଲୁ ସେଠୁ ଭୁବନେଶ୍ୱରରୁ, ଆସିକି ପହଞ୍ଚିଲୁ 2:30ରେ ଆସିକି ପହଞ୍ଚିଗଲୁ। ଆଉ ବଡ଼ବାପାଙ୍କୁ ଦେଖିଲୁ। ସବୁ କାନ୍ଦ ବୋବାଳି ଚାଲିଥିଲା। ମାନେ ସେ ସମୟରେ ମୁଁ ଆପଣମାନଙ୍କୁ କ'ଣ ଭିଡ଼ିଓ କରିବି କ'ଣ ନାହିଁ, ମୁଁ ସେ ପରିସ୍ଥିତିରେ ବି କରିବା ପରିସ୍ଥିତିରେ ହିଁ ନଥିଲା। ଆଉ ସେଇଟା ମୋତେ ଲାଗିଲାନି ଯଥାର୍ଥ କି ଭିଡ଼ିଓ ବନେଇବା ଟାଇମ୍ ଏଇଟା। ମୁଁ ଆପଣମାନଙ୍କୁ ସବୁବେଳେ ସବୁ ମୁହୂର୍ତ୍ତରେ ସବୁ କିଛି ସେୟାର କରିବାକୁ ଚାହେଁ, ବଟ୍ ଏମିତି କିଛି ସିଚୁଏସନ୍ ଆସେ ଯେଉଁଟାକି ସେ ପରିସ୍ଥିତି ନଥାଏ କି ସେୟାର କରିବା ପରିସ୍ଥିତି ନଥାଏ। ତ ସେଥିପାଇଁ ମୁଁ ସେୟାର କରିପାରିଲିନି ଆପଣମାନଙ୍କୁ। ତ ତା'ର 9 ଦିନ ପରେ ମୁଁ ଆପଣଙ୍କୁ 9 ଦିନ ଦିନର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। ପରିସ୍ଥିତି ଟିକେ ସମ୍ଭାଳି ହେଇଯାଇଥିଲା, କାହିଁକିନା ସେ ସମୟରେ ଭିଡ଼ିଓ ତ ମୁଁ କରିପାରିଲିନି, କାହିଁକିନା ମୋ ହାତରେ ଫୋନ୍ ଧରିବା ବି ସେତିକି ମୋତେ ଲାଗିନଥିଲା, କାହିଁକିନା ସେ ପରିସ୍ଥିତି ନଥିଲା ସେମିତି। ତ ଠିକ୍ ଲାଗିନଥିଲା ମୋବାଇଲ୍ କି ନେଇକି ବଡ଼ବାପାଙ୍କର ଭିଡ଼ିଓଟା କରିବା ପାଇଁ। ତ ମୋତେ ଲାଗିଲାନି ଏଇଟା ଠିକ୍ ଟାଇମ୍ ଏଇଟା। ମୁଁ 9 ଦିନର ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିବି, 9, 10, 11, 12 ଦିନର। ତ ଜମା ବି ଖରାପ ୱେରେ ନେବେନି ତାକୁ, ଭାବିବେନି କି ଲିଜା ଏଇସବୁ ବି ଭିଡ଼ିଓ ସେୟାର କରୁଛି। ନା, ମୁଁ ସେଇ ଭିଡ଼ିଓ ସେୟାର କରିପାରିଲିନି, ମୋତେ ଲାଗିଲାନି ଠିକ୍ ଟାଇମ୍। କିନ୍ତୁ 9 ଦିନର ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିବି, ସେଥିରେ କିଛି ଅସୁବିଧା ନାହିଁ। ଆପଣମାନେ ସବୁ ମୁହୂର୍ତ୍ତରେ ମୁଁ ଚାହେଁ କି ସୁଖ ଦୁଃଖର ଆପଣମାନଙ୍କୁ ସବୁ କିଛି ସେୟାର କରିବାକୁ, ତ କାହିଁକି ସେୟାର କରିବିନି ମୁଁ ଆପଣମାନଙ୍କୁ? ତ ଆପଣମାନେ ବି ଜାଣିବା ଦରକାର, ତ ସେଥିପାଇଁ ମୁଁ ସେୟାର କରୁଛି। ବାକି ଏମିତି ତ କାମ ଲାଗିଗଲା, କାହିଁକିନା ଦେଖିପାରୁଥିବେ ଘରର ସବୁ ଲୁଗାପଟା ଧୁଆଧୁଇ, ଆଉ ଠିକ୍ ଟାଇମ୍ରେ ଗାଧୁଆ ପାଧୁଆ ବି ହେଉନଥିଲା। କେବେ ରାତିରେ ଆସିକି 11ରେ ଗାଧୁଅ, କେବେ 1ରେ ଗାଧୁଅ, କେବେ 9ରେ ଗାଧୁଅ, ମାନେ ଏମିତି ଟାଇମ୍ ଟେବୁଲ୍ ଠିକ୍ ନଥିଲା ଗାଧୋଇବାର। ଏବେ ମୋ ଭଏସ୍ ବି ପଡ଼ିକି ରହିଛି, ତ ଆପଣମାନେ ଜାଣିପାରୁଥିବେ ଭଏସ୍ରୁ। ତ ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ସେୟାର କରୁଛି। ପୁଣି ଥରେ କହୁଛି, ଆପଣମାନେ ବିଲକୁଲ ଖରାପ ୱେରେ ତାକୁ ନେବେନି, କିଛି ବି ନେବେନି। ବାସ୍ ମୁଁ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ କେମିତି ଦିନ ଥିଲା, କେମିତି କ'ଣ ହେଉଥିଲା କ'ଣ ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ।
ନା ନା, ବର୍ଷା ହେଇଗଲା ନା ଆଉ କମିଗଲା।
ଆଉ ଚଢ଼ାଇ ପକାଇଥିଲା।
ଏ ସେ ଖେଳ ବି ମଜା।
ମୁଁ ଜାଣିନି ତ କିଏ, ତଥାପି ଉଠେଇ ଦେଇଥାଏ।
ଗୋଟେ ବାକି ଯୋଉ ସେତିକି ଥାଉ।
ଯାହାକୁ ଚିହ୍ନିଛନ୍ତି ତାକୁ ଜରିଏ ଗଲେ।
ପଳଉଛି ସିଆଡ଼େ।
ସେଟା ଯାହାକୁ ଚିହ୍ନ ତାର ଭକ୍ତି ହରି।
ଜଟ ଇଆଡ଼େ ଦଉଛୁ।
ଦେଖନ୍ତୁ ସିଚୁଏସନ୍।
ଛକ ଆଡ଼ିକି ଯାଇଛି, ଛକ ଆଡ଼ିକି ସନ୍ଧ୍ୟାବେଳେ ଯାଇଛି।
गौर से देखिए, गौर से देखिए इस औरत को। ये औरत नहीं, ये क्या है? गौर से देखिए। अभी मुंह बंद करके बैठे हैं, जब खुलेंगे एकदम धमाल मचाएंगे। Silent killer, silent killer. ଗୋଟେ ଲୁକ୍ ଦଉ ନା, ଗୋଟେ ଲୁକ୍ ଦିଅ, ଗୋଟେ ଚାହାଣୀଟା ଦବା ଦରକାର। ଇଏ ଆମର ଗଗି ଭାଇ, ଯିଏକି କାଜଲ କାଜଲ। I ବ୍ୟସ୍ତ ମଣିଷ। ନା, ଆଉ କିଛି କହୁନି କିଲୋ, କହୁନୁ। ଏଠି ବୋଉ ବସିଯିବ, ବୋଉ ବସିଯିବ। ହଁ, ସେ ଆମ ଗୋଟେ ପତ୍ର ବସିଯିବ ନହେଲେ। ହଁ, ବସ, ଏଠି ଜାଗା ହବ, କାଇଁ ବସିବ, ବସିଯିବ ନା। ବୋଉ ଏଠି ପଳେଇଆ। ହଉ, ଦେ ତ, ଦେଇଦେଇଥା ସେ ବରଂ ପତ୍ର। ହଁ, ମୁଁ ଘୁଞ୍ଚି ଯାଉଛି।
ଟିକେ ହେଲା, ଖାଅ ନ ଖାଅ ଟିକେ ଦିଅ।
ଆମର ଖାଇବା ଷ୍ଟାର୍ଟ ହେଇଗଲାଣି।
ବାବା, ଷ୍ଟାର୍ଟ କଲଣି ନା ନାଇଁ? ଦେଖି ଦେଖି ବାବା।
ଏଇ ଆମ ହିରୋଇନ, ଇଏ ଆମର ହିରୋ, ସେ ବଡ଼ ହିରୋ କଲେଜ, ସେ କଲେଜ ଯିବ, ସେ ବଡ଼ ହିରୋଇନ।
ସେ ମନା କରୁଥିଲା ତରକାରୀ ଯିବନି, ସେ ଜାଣିଛି ଖାଇବନି।
ନା, ଗଳା ଅଛି ନା।
ସେ ସନ୍ନ୍ୟାସୀ ଲୋକ, ସେ ଖାଇବନି। ଆସେ।
ଆମର ହିରୋଇନ ମାନେ ବସିଛନ୍ତି।
ସେଇଠି ସେଇଠି ବସ, ଦେଇ କତି ବସ। ଆରେ ହାତ ଧୋଇ।
ଚାଲ, ଆମେ ଖାଇ ନେବୁ। ଆମେ ଘରକୁ ସମସ୍ତେ ପଳେଇ ଆସିଲୁଣି। 9 ଦିନର ଖାଇବା ପିଇବା ଆମର ସରିଗଲା। ତ ପଳେଇ ଆସିକି ଆଜି ଆମର କିଛି ଛୁଆଁଛୁଇଁ ହେବନି ବୋଲି ଆମେ ଆଜି ଗୋଟେ ରୁମ୍ରେ ସମସ୍ତେ ଶୋଇଛୁ, ତଳେ ଶୋଇଛୁ ସମସ୍ତେ। ଦେଖଉଛି ଅର୍ଦ୍ଧେ।
ତାର ସେଠି ଶୋଇ ପଡ଼ିଛି, ଦେଖାଯାଉନି ବୋଧେ। ବୋଉ ଶୋଇଛି, ମୋ ପୁଅ, ମୁଁ, ବାବା ଶୋଇ ପଡ଼ିଛନ୍ତି। ଇଏ ତାଙ୍କର 2 ଜଣ ଶୋଇଛନ୍ତି।
ସେ ଗୋଟେ ଦେଖୁନୁ ହ୍ୟାଣ୍ଡ ଫ୍ୟାନ୍ ଧରିକି ବସିଛି।
ହ୍ୟାଣ୍ଡ କି ଅବସ୍ଥା ଆପଣମାନେ ଦେଖିପାରୁଥିବେ। ତଥାପି ଆମକୁ ଭଲ ଲାଗୁଛି, ଆମେ କାହିଁକିନା ଗୋଟେ ଜାଗାରେ ଶୋଉଛୁ।
ଆମ ସାଙ୍ଗର ଆମ ସ୍ପେଶାଲି ମୋ ବାବା ଆମ ଜୀବନ।
ଇଏ ପୁରା ମଜା ନେଉଛି, ୟାକୁ ବାହାଘର ଭଳିଆ ଫିଲ୍ ହେଉଛି। ସେ କିଛି ବୁଝିପାରୁନି ଯେ ଆକ୍ଚୁଆଲି ଏଇଟା ଆଜି କ'ଣ ପାଇଁ ଆମେ ସବୁ ଗୋଟେ ଜାଗାରେ ଖାଉଛନ୍ତି କ'ଣ, ସେ କିଛି ଜାଣିପାରୁନି।
ମୋ ବାବା ଆଜି ସ୍ପେଶାଲି ଆମ ପାଇଁ।
ତାକୁ ପୁରା ମଜା ଲାଗୁଛି। ସେ କହୁଛି ଆମେ ଗୋଟେ ଜାଗାରେ ଆଜି ଶୋଉଛନ୍ତି ତ ବହୁତ ଖୁସି। ତ ଚାଲନ୍ତୁ, ଆମର ଏଇଠି ଭିଡ଼ା ଭିଡ଼ି ଚାଲିଥିଲା କିଏ କୋଉଠି ଶୋଇବ, ପୁରା ଚାଲିଥିଲା ଭିଡ଼ା ଭିଡ଼ି କିଏ କୋଉଠି ଶୋଇବ କ'ଣ ନାହିଁ। ଫାଇନାଲ୍ ଆମର ଜାଗା ଯୋଉଠି ଶୋଇବା କଥା ସମସ୍ତେ ଜାଗା ଧରିନେଲେ। ଆମେ ଯାଉଛୁ ଶୋଇବୁ। କାଲି ନେକ୍ସଟ ଆମର ତ କାଲି 10 ଦିନ, କାଲି ଆମର 10 ଦିନ ଯେତେବେଳେ ଆମେ ନଖ ଫଖ କିଏ କାଟିବେ ଆଉ ଲଣ୍ଡା ହେବେ। ଆପଣମାନଙ୍କୁ ସେଠି ଗଲା ପରେ କାଲି ସକାଳେ ଆମେ ଦେଖା ହେଉଛୁ ଆଉ କଥା ହେବା।
ତ ବାବୁ, ତମ କଡ଼ ବେଡସିଟଟା ପକେଇ ମୋ ବା କେମିତି।